ଜୟ ବାବା ଅମରନାଥ, ଜୟ ବାବା ବର୍ଫାନୀ ଜି କି।
बम बम भोले।
ଚାଲନ୍ତୁ ବୁଲିଯିବା ଅମରନାଥଗୁମ୍ଫା, ଜାଣିବା ବାବାଙ୍କ କାହାଣୀ। କେମିତି ଯିବେ, କେବେ ଯିବେ, ଯିବା ପାଇଁ କ'ଣ କ'ଣ ରୁଲ୍ ଫଲୋ କରିବାକୁ ପଡ଼ିଥାଏ, ମେଡ଼ିକାଲ ପରମିଟ୍ କେବେ ବନେଇବାକୁ ପଡ଼ିଥାଏ, ଇତ୍ୟାଦି ଇତ୍ୟାଦି ଜାଣିବା ଏଇ ଭିଡ଼ିଓରେ ଆଗକୁ। ଯାତ୍ରା ଏଇଠୁ ଆରମ୍ଭ ପୁନା ଷ୍ଟେସନରୁ। ଆପଣ ମଧ୍ୟ ଯେକୌଣସି ସିଟି, ରାଜ୍ୟରୁ, କୌଣସି ଜାଗାରୁ ମଧ୍ୟ ଯାତ୍ରା ଆରମ୍ଭ କରିପାରିବେ। ଆମ ଗାଡ଼ି କିଛି ସମୟ ଅଟକିଗଲା ମଥୁରାରେ। ମନରେ କିଛି ନ ଭାବି ଓହ୍ଲାଇ ପଡ଼ିଲି ମଥୁରାପୁରରେ। ବାବାର ଦର୍ଶନ ସହିତ ମୁରଲୀଧାରୀର ସ୍ପର୍ଶ ବି ଅନୁଭୂତି କଲି।
ए बघा, ए पोरे, इकडे बघ. नाव सांगा मामा. हा, बोला.
माझे अध्यक्ष.
झाली कर, झाली का? झाली का?
अरे तू उतरले म्हणलंय.
मला
टाकतात त्या टावरला. बाबा बर्फानी.
जय बाबा.
ଏ ହେଉଛି ଜମ୍ମୁ ଷ୍ଟେସନ। ଆପଣ କୌଣସି ସହରରୁ ବି ଆସନ୍ତୁ, ଆପଣଙ୍କୁ ଜମ୍ମୁ ଷ୍ଟେସନ ନଚେତ୍ ଉଧମପୁର ରେଲୱେ ଷ୍ଟେସନ ଆସିବାକୁ ପଡ଼ିଥାଏ। ଏଠି FRID card, ଆପଣଙ୍କ ଆଧାର ଦେଖାଇ ଆପଣ FRID card ବା ଆପଣଙ୍କ ଟ୍ରାକ୍ ନେଇପାରିବେ। କିଛି ଏଠି ବି ଲାଇନ୍ ଏତେ ନାହିଁ। ଅବଶ୍ୟ 3, 4, 5 କାଉଣ୍ଟର ଅଛି। ଆପଣ କୌଣସି କାଉଣ୍ଟର ଯାଇକି ଆପଣଙ୍କ ଆଧାର ପରିଚୟ ପତ୍ର ଦେଖାଇ ଆପଣ ଆପଣଙ୍କ ID card ନେଇପାରିବେ। ସବୁ ସୁବିଧା ବି ଅଛି। ବାବାଙ୍କ ଦୟାରୁ ଏଠି ସବୁ ଶୃଙ୍ଖଳିତ ଭାବରେ ବି ପରିଚାଳିତ ହେବ। ଏ ହେଉଛି ଭଗବତୀ ନଗର ଭବନ। ଯାତ୍ରା ଏଇଠୁ ହିଁ ଆରମ୍ଭ ହୋଇଥାଏ। ସାଇଡ଼ରେ ବସ୍ ବି ଅଛି। ଆପଣ ଏଠୁ ଟିକେଟ୍ କରିକି ରହିବା, ଖାଇବା ସବୁ ସୁବିଧା ଅଛି। ବାବାଙ୍କ ଯାତ୍ରା ଏଇଠୁ ହିଁ ଆରମ୍ଭ ହୋଇଥାଏ ପ୍ରଥମେ।
रिकॉर्डिंग करूँ क्या सबका आपका?
कितना कैपेसिटी है इसका?
इसका।
ଏ ହେଉଛି ଟିକେଟ୍ କାଉଣ୍ଟର। ଆପଣ ଆପଣଙ୍କ ବସ୍ ଟିକେଟ୍ ଏଇଠୁ ହିଁ କାଟିକି ଆପଣ ନେଇପାରିବେ।
ଏ ହେଉଛି ବାବାଙ୍କ ଭଣ୍ଡାର ବା ଭୋଜନାଳୟ। ଏଠି ସମସ୍ତେ ଫ୍ରିରେ ଖାଇପାରିବେ। ଏ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଏସବୁ ଭୋଜନାଳୟ ପାଇଁ। ଆର ପାଖରେ ଯେ ଯେଉଁ ତିନୋଟି ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଠି ସବୁ ଭକ୍ତମାନଙ୍କ ରହିବା ପାଇଁ ସୁବିଧା କରାଯାଇଛି। ଏଠାର ପୁରା କାପାସିଟି 10,000 ପର୍ଯ୍ୟନ୍ତ। ଗୋଟେ ଦିନରେ ଏଠି 10,000 ଭକ୍ତ ରହିପାରିବେ। ଏ ହେଉଛି ବସଷ୍ଟାଣ୍ଡ। ଆପଣ ଆପଣଙ୍କ ବସ୍ ନମ୍ବର, ପେହେଲଗାଁव ରୋଡ଼ ଓ ବାଲଟାଲ ରୋଡ଼, ଆପଣ ଆପଣଙ୍କ ବସ୍ ରୁଟ୍ ଆଉ ଆପଣଙ୍କ ସିଟ୍ସରେ ବସି ଆପଣ ଆପଣଙ୍କ ଯାତ୍ରା ଏଇଠୁ ହିଁ ଆରମ୍ଭ କରିପାରିବେ।
जय बाबा की। तो यहाँ के बाबा ना सामने बैठे हो, वो सामने चले गए लास्ट में, जहाँ भंडारे का लास्ट चल रहा है ना, अरे 42 दिन का हो गया, जिस दिन मर्जी जाओ, पूरी यात्रा में रहे उसमें। लाइन चलती रहे भाई, लाइन चलती रहे। हाँ लीजिए, खाता नंबर लीजिए।
तमाम भक्तों से निवेदन है कि वो अपने अपने गाड़ियों के पास पहुंचे, गाड़ियां निकलने वाली हैं। 5 मिनट, ओनली फॉर 5 मिनट।
ଏ ହେଉଛି କାଶ୍ମୀର ରୋଡ଼। ବାବାଙ୍କ ପାଖକୁ ପହଞ୍ଚିବା ଏତେ ସରଳ ନୁହଁ। ପୁରା ଘାଟି ଦେଇକି ଅତିକ୍ରମ କରିବାକୁ ପଡ଼ୁଛି। ଧୀର ସ୍ଥିର ବସ୍ ଡ୍ରାଇଭିଂ ଆଉ ପୁରା ଧୀର ସ୍ଥିରରେ ବସ୍ ଆଗେଇକି ଚାଲୁଛି ବାବାଙ୍କ ପାଖକୁ। ଜାଣିବା ଅମରନାଥ ଯାତ୍ରା କରିବାକୁ ହେଲେ କ'ଣ କ'ଣ ରୁଲ୍ ଫଲୋ କରିବାକୁ ପଡ଼ିଥାଏ। ପ୍ରଥମେ ଯାତ୍ରାର ଡେଟ୍ ଆସିଥାଏ, ପରେ ମେଡ଼ିକାଲ କରିବାକୁ ପଡ଼ିଥାଏ, ତାପରେ ଆପଣ ଯାତ୍ରା ପରମିଟ୍ ବ୍ୟାଙ୍କ କିମ୍ବା ଅନଲାଇନରୁ ବାହାର କରିବାକୁ ପଡ଼ିଥାଏ। ଏ ହେଉଛି ରାମବନ। ବାବାଙ୍କ ଆଶୀର୍ବାଦରୁ ଏଠି ବି ଲଙ୍ଗରି ବା ଭୋଜନାଳୟ ସିଷ୍ଟମ ହେଇଛି। ଏଠି ସବୁ ଭକ୍ତ ଭୋଜନ କରିସାରିଲା ପରେ ଆଗକୁ ଆମର ଗାଡ଼ି ଚାଲିବ। ଏ ହେଉଛି ପେହେଲଗାଁव କ୍ୟାମ୍ପ। ଆଜି ରାତି ଏଇଠି ହିଁ ରହିବାକୁ ପଡ଼ିଥାଏ। କଥା ଅନୁସାରେ ଏଇଠୁ ହିଁ ଭଗବାନ ଶଙ୍କରଙ୍କ ଅମର କଥା ଶୁଣାଇବା କାହାଣୀ ଏଇଠୁ ହିଁ ଆରମ୍ଭ। ଭଗବାନ ଭୋଳାନାଥ ମାତା ପାର୍ବତୀଙ୍କୁ ଯେତେବେଳେ ଅମରକଥା ଶୁଣିବା ପାଇଁ ପର୍ବତ ଆଡ଼େ ଯାଉଥିଲେ, ପ୍ରଥମେ ଆମର ନନ୍ଦୀ ମହାରାଜ ନନ୍ଦୀକୁ ଏ ପେହେଲଗାଁରେ ହିଁ ଛାଡ଼ିକି ଯାଇଥିଲେ। ତେଣୁକରି ଏଇ ଗାଁ ନାଁ ପୁରାଣ ଅନୁସାରେ ପେହେଲଗାଁव।
हर महादेव,
जय करे वीर बजरंगे।
हर हर महादेव।
जल्दी चलो जल्दी।
चलो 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 चलो।
ଜୟ ଭୋଲେ। ସକାଳୁ ସକାଳୁ ବାବାଙ୍କ ଦର୍ଶନ ପାଇଁ ଆଗେଇ ଚାଲିଲୁ। ପେହେଲଗାଁव ରୋଡ଼ ବର୍ତ୍ତମାନ ଆପଣଙ୍କୁ ଛାଡ଼ିବାକୁ ପଡ଼ୁଛି, କିନ୍ତୁ ସକାଳୁ ସକାଳୁ ଏ ହେଉଛି କାଶ୍ମୀରର ନଜାରା। ମସ୍ତ ଲାଗୁଛି, ଖୁସି ଲାଗୁଛି। और बाबा का जो करुणा ଅପାର है, वो ଶୁଣିକି ମନରେ ଆଶ୍ଚର୍ଯ୍ୟ ଲାଗୁଛି। ଏଠୁ ଆରମ୍ଭ କରିବା। ଜୟ ଭୋଲେ, ଜୟ ବାବା ଅମରନାଥ।
जय भोले,
जय भोले।
कमी नहीं होगी।
आता ही नहीं है।
लंबाई बढ़ती है।
पहले पूरा रोड बेस कच्चा था, पहली बार आए। ऐसी ही चढ़ाई है फिर सूखा
ଏଇଠୁ ଆମର ପଦଯାତ୍ରା ଆରମ୍ଭ। ଚେକ୍ ପୋଷ୍ଟ, ପ୍ରଥମେ ଆପଣଙ୍କ ବ୍ୟାଗ୍ ଚେକ୍ ହେବ। ଚେକ୍ ହେଇସାରିଲା ପରେ ଆପଣ ଟୋଲଗେଟ୍ ପାସ୍ କରି ପଦଯାତ୍ରା ଆରମ୍ଭ କରିପାରିବେ। ଏଠୁ ଆପଣଙ୍କୁ ଘୋଡ଼ା ମିଳିପାରିବ ଏବଂ ଏଠି ଲଙ୍ଗରି ବା ଭଣ୍ଡାର ସିଷ୍ଟମ ଅଛି। ଆପଣ ଏଠୁ ନାସ୍ତା ବା ଭୋଜନ କରିକି ଆଗକୁ ବଢ଼ିପାରିବେ।
बीच में ना खड़े रहे। जय शंकर की, जय भोले की। किसी यात्री को ऑक्सीजन सिलेंडर की जरूरत है, किसी यात्री को ऑक्सीजन सिलेंडर की जरूरत है तो पंडाल में संपर्क करें। जय शंकर की, जय भोले की।
बोले भोले भोले। अरे वाह वाह वाह। जय भोले। तुम यार डंडी बढ़िया लाए हो, लोहे वाली है। कितने रुपए मिली है? 20 रुपए की। ऐसी गर्मी लगाई ना जैकेट में। बम बम भोले। ओ अरे जय हो भोले, जय भोले।
चलो चलो, जय भोले। ଏ ଜାଗାର ନାଁ ପିସୁ ଟପ୍। ଖାଲି ପାହାଡ଼ ହିଁ ପାହାଡ଼। ଆପଣ ଚାରିଆଡ଼େ ନଜାରା ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ପାହାଡ଼ ହିଁ ପାହାଡ଼। ତଳୁ ଉପର ପାହାଡ଼ ପ୍ରାୟତଃ 80 ଡିଗ୍ରୀ ପାଖାପାଖି। ଆପଣ ଏକା ସାଙ୍ଗରେ ଉଠିକି ଯାଇପାରିବେନି। ଆପଣଙ୍କୁ 500 ମିଟର କିମ୍ବା 200 ମିଟରରେ ରେଷ୍ଟ ନେବାକୁ ପଡ଼ିଥାଏ। ଜାଗାର ନାଁ ହେଉଛି ଶେଷନାଗ। ଏଠି ଭଗବାନ ଭୋଳାନାଥ ନିଜ ଗଳାରୁ ସବୁ ସର୍ପକୁ ଏଇ ଜାଗାରେ ଛାଡ଼ିଥିଲେ।
यूट्यूब पे डालोगे?
ଶ୍ରୀନଗର ସହରଠାରୁ 135 କିଲୋମିଟର ଦୂରରେ ଅବସ୍ଥିତ। ସମୁଦ୍ର ସ୍ଥଳଠାରୁ 14,000 ଫିଟ ଉପରେ ଅବସ୍ଥିତ। ପବିତ୍ର ଗୁମ୍ଫାର ଭିତର ଲମ୍ବାଇ 19 ମିଟର, ଚଉଡ଼ା 14 ମିଟର, ଉଚ୍ଚାଇ 113 ମିଟର। ଭକ୍ତମାନେ ଭାବନ୍ତି ଏଠି ବାବାଙ୍କ ଗୋଟେ ଥର ଦର୍ଶନ କଲେ ସ୍ୱର୍ଗ ପ୍ରାପ୍ତ ହୁଏ। ଶିବଲିଙ୍ଗ ଆପେ ଆପେ ବନିଥାଏ। ବରଫର ଶିବଲିଙ୍ଗକୁ ଦେଖିବା ପାଇଁ ଭକ୍ତମାନେ ଆସିଥାନ୍ତି। ଏଠି ମାତା ସତୀଙ୍କ କଣ୍ଠ ପଡ଼ିଥିଲା। 1000 ବର୍ଷ ତପସ୍ୟା କଲେ ଯେତିକି ଫଳ ମିଳେ, ଥରେ ମାତ୍ର ବାବା ବର୍ଫାନୀଜୀ କା ଦର୍ଶନ କଲେ ତାଠୁ ଅଧିକ ଫଳ ମିଳିଥାଏ।
अरे इसका बहुत रेंज है, 70 तक जाता है पूरे रेंज।
40-50 तक का।
जय भोले।
पूरा पहाड़ कवर करेगा वो।
टोटल है। पता नहीं क्या। जय भोले।
व्यवस्था शुरुआत हिसाब में।
आप अपने घर में सबको ऐसे घुसने देते हो? नहीं। और चोरी करना कितना महापाप। यात्रा में तुम ऐसे चोरी करके उठा के खाएगा, अच्छा लगता तुम्हारे को? नहीं, चोरी करना अच्छी बात है क्या? फिर क्यों उठाया, क्यों उठाया फिर? पूरा गलती है।
डबल हो जाएगा तो पसीना ज्यादा आएगा।
बोले जाम मत लगाओ, खाते रहो, चलते रहो,
जितना मर्जी खा लो, चोरी करके खाओ, क्या फायदा?
मत लगाओ, आगे
जय भोले।
बोल दिया करो, आगे रहो, खाते रहो, चलते रहो।
ये लगा दो। चलो बोले।
जय भोले।
चीनी डाल दिया ना, चीनी डालो नहीं। आओ सर आओ।
जय भोले।
जय बोलेगी।
जय भोले। जय भोले। एक मिनट आता हूँ। जय भोले। एक मिनट साइड होना। जय भोले।
चार ही लगाना, चार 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 लगाओ, चार चार
बहुत पतरी। जैसे पूरा ग्रुप ऐसे ले लो।
ठीक है ठीक है। जय भोले की।
जय भोले, जय भोलेनाथ, बाबा बर्फानी की।
ଥରେ ଦେବର୍ଷି ନାରଦ ଭଗବାନ ଭୋଳେନାଥଙ୍କୁ ଦର୍ଶନ କରିବାକୁ କୈଳାଶ ପର୍ବତ ଯାଇଥିଲେ। କିନ୍ତୁ ଭଗବାନ ଶଙ୍କର ସେଠି ନଥିଲେ, ଖାଲି ମାତାଙ୍କୁ ଦର୍ଶନ କରିଥିଲେ ଓ ଭଗବାନ ଭୋଳେନାଥଙ୍କ ଦର୍ଶନ ନ ପାଇବାରୁ ମାତା ପାର୍ବତୀଙ୍କୁ ପ୍ରଶ୍ନ ପଚାରିଥିଲେ। ନାରଦଙ୍କ ପ୍ରଶ୍ନ ଶୁଣି ମାତା ପାର୍ବତୀ କିଛି କହିନଥିଲେ। ପ୍ରଭୁ ଭୋଳେନାଥ ଆସିବା ପରେ ମାତା ପାର୍ବତୀ ପ୍ରଭୁ ଭୋଳେନାଥଙ୍କୁ ପ୍ରଶ୍ନ ପଚାରିଥିଲେ, ହେ ପ୍ରଭୁ, ଆପଣଙ୍କ ଗଳାରେ ଏତେ ମୁଣ୍ଡମାଳ କାହିଁକି ଧାରଣ କରିଛନ୍ତି? ଭୋଳେନାଥ ମାତା ପାର୍ବତୀଙ୍କୁ ଉତ୍ତର ଦେଇଥିଲେ, ହେ ପାର୍ବତୀ, ତୁମେ ଯେତେଥର ମନୁଷ୍ୟ ଜନ୍ମ ଧାରଣ କରିଛ, ମୋ ଗଳାରେ ସେତୋଟି ମୁଣ୍ଡମାଳ ମୁଁ ଧାରଣ କରିଛି। ତ ମାତା ପାର୍ବତୀ କହିଥିଲେ, ହେ ପ୍ରଭୁ, ଆପଣ ତ ଅମର। ବାବା ଭୋଲେନାଥ କହିଲେ, ହେ ପାର୍ବତୀ, ଏସବୁ ଅମର କଥାର କାରଣ। ଭୋଳେନାଥଙ୍କ ମୁହଁରୁ ଅମର କଥା ଶୁଣିବା ପାଇଁ ମାତା ପାର୍ବତୀ ଜିଦ୍ ଧରିଥିଲେ, କିନ୍ତୁ ଭୋଲେନାଥ ବର୍ଷ ବର୍ଷ ଧରି ମାତାଙ୍କୁ ଅଣଦେଖା ମଜାକ କରିଥିଲେ ଓ କହିନଥିଲେ। ପରେ ବାବା ଭୋଳେନାଥ ଅମର କଥା ଶୁଣାଇବା ପାଇଁ ମାତା ପାର୍ବତୀଙ୍କୁ ସାଙ୍ଗରେ ନେଇ ଯାଇଥିଲେ। କିନ୍ତୁ ଅମର କଥା ଶୁଣାଇବେ ତ କେଉଁଠି, କାରଣ ଅମର କଥା ଯିଏ ଶୁଣିବ ସିଏ ଅମର ହେଇଯିବ। ସେଥିଲାଗି ଭଗବାନ ଭୋଳେନାଥ ପାଞ୍ଚ ତତ୍ତ୍ୱ ତଥା ପୃଥିବୀ, ବାୟୁ, ଅଗ୍ନି, ଆକାଶ, ଜଳ ପରିତ୍ୟାଗ କରିଥିଲେ। ପ୍ରଥମେ ପେହେଲଗାଁରେ ନନ୍ଦୀକୁ, ଚନ୍ଦନବାଡ଼ିରେ ଜଟାରୁ ଚନ୍ଦ୍ରମାକୁ, ଶେଷନାଗରେ ସର୍ପକୁ, ଗଣେଶ ଟପରେ ନିଜ ପୁତ୍ର ଗଣେଶକୁ, ପରେ ପଞ୍ଚତରଣୀରେ ପଞ୍ଚତତ୍ତ୍ୱ ତ୍ୟାଗ କରିଥିଲେ ଓ ମାତା ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ। ମାତା ପାର୍ବତୀ ଶୋଇପଡ଼ିଥିଲେ, ଅମର କଥା ଦୁଇ ପାରା ଶୁଣିଥିଲେ ଓ ଅମର ହେଇଥିଲେ। ଏ ହେଉଛି ସେଇ ଜାଗା, ବାବା ଅମରନାଥ, ଅମରନାଥଙ୍କ ଗୁମ୍ଫା।
नहीं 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 छोड़ते इधर तक।
ସକାଳୁ ସକାଳୁ ବାବାଙ୍କ ଦର୍ଶନ ଖୋଲାରେ କଲି। ଏଠି ବର୍ଷା ହେଉଥିବାରୁ ଗୋଟେ ଦିନ ଯାତ୍ରା ବନ୍ଦ ଥିଲା। ଆମେ 24 ଘଣ୍ଟା ରହିଲା ପରେ ଯାଇକି ଯାତ୍ରା ଖୋଲିଲା। ବାଦଲ ଫାଟିଥିବାରୁ ସେଥିପାଇଁ ଯାତ୍ରା ବନ୍ଦ ହେଇଯାଇଥିଲା। କୌଣସି ଯାତ୍ରୀ ଆସିପାରୁନଥିଲେ ଓ ଯାଇପାରୁନଥିଲେ। ଆପଣ ଏଇ ଯେଉଁ ରୋଡ଼ ଦେଖୁଛନ୍ତି ପଛରେ, ସିଏ ହେଲା ପେଲଗାଁव ରୋଡ଼। ଆଉ ଏଇ ଯେଉଁ ଆମେ ରାସ୍ତାରେ ଯାଉଛୁ, ଏ ହେଲା ବାଲଟାଲ ରୋଡ଼। ଅମରନାଥ ଯାତ୍ରା କରିବାକୁ ହେଲେ 12ରୁ 15,000 ପର୍ଯ୍ୟନ୍ତ ଖର୍ଚ୍ଚ ଆସିଥାଏ। ଆଉ ଆପଣଙ୍କ ପାଖରେ ଏକ୍ସଟ୍ରା କିଛି ଆପଣ ଧରିକି ଚାଲନ୍ତୁ, କାରଣ ଏଠି ମୌସମ କେତେବେଳେ ବି କିଛି ବି ହେଇପାରେ। ଜୟ ବାବା ଅମରନାଥ।